ସୁଭାଷ ଚନ୍ଦ୍ର ମହାପାତ୍ର ପରି ଜଣେ ମଦ୍ୟଲିପ୍ତ ବ୍ୟକ୍ତି ଓ ଜଣେ ଶିକ୍ଷକ ଆମ ସମାଜ ପାଇଁ କ'ଣ ଠିକ୍?
ଜଣେ ଶିକ୍ଷକ ନିଜ ଛାତ୍ରୀର ପରିସ୍ରାଗାରରେ ଆଙ୍ଗୁଠି ପୂରେଇ ଫେରାର। ଆମ ସମାଜରେ ଗୁରୁକୁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି, କିନ୍ତୁ ସୁଭାଷ ମହାପାତ୍ର ପରି ଜଣେ ମଦ୍ୟଲିପ୍ତ ବ୍ୟକ୍ତି ଶିକ୍ଷା ପାଇଁ କ'ଣ ଉପଯୁକ୍ତ? ଯାହାର ଉତ୍ତର ଖୋଜିବା ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ନୟାଗଡ଼ ଜିଲ୍ଲା ସନକୁଳ ଥାନା ଅନ୍ତର୍ଗତ ମଗରବନ୍ଧ ଗ୍ରାମ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ, ଯେଉଁ ବିଦ୍ୟାଳୟରେ ସନକୁଳ ଥାନା ଜଗନ୍ନାଥପୁର ଗ୍ରାମର ସୁଭାଷ ମହାପାତ୍ର ନାମକ ବ୍ୟକ୍ତି ଶିକ୍ଷକତା କରନ୍ତି। କିନ୍ତୁ ନିଶା ହେଉଛି ମଦ୍ୟପାନ ଓ ଗଞ୍ଜେଇ ପାନ କରିବା। ଏହିପରି ଭାବରେ ସୁଭାଷ ବାବୁ ସର୍ବଦା ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଯାଆନ୍ତି। 5/12/2023 ତାରିଖ ଦିନ ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସି ବାଲିସାହି ଗ୍ରାମର ଜଣେ ସପ୍ତମ କ୍ଲାସର ପଢୁଥିବା ଛାତ୍ରୀର ଅସଦଆଚରଣ କରି ସେହି ଛାତ୍ରୀର ପରିସ୍ରାଗାରରେ ଶକ୍ତ ଭାବେ ନିଜ ଆଙ୍ଗୁଠି ପୂରାଇ ଦେଇଥିବା ଫଳରେ ନାବାଳିକା ଛାତ୍ର ବିକଳ ହୋଇ ଚିତ୍କାର କରି ପକାଇଥିଲା। ଏହାପରେ ଶିକ୍ଷକ ଜଣକ ଛାତ୍ରକୁ ଧମକ ଦେଇଥିଲେ, କାହାକୁ କହିଲେ ସ୍କୁଲରୁ ତୋ ନାଁ କଟାଯିବ। ଯାହାଫଳରେ ଛାତ୍ରୀ ଜଣକ ଦିନେ ଚୁପ୍ ରହିବା ପରେ ପୀଡ଼ା ସମ୍ଭାଳି ନପାରି ନିଜ ବାପ ମାଆଙ୍କୁ ଜଣାଇଥିଲା। ଏ କଥା ଜାଣିବା ପରେ ବାପ ମା ସ୍କୁଲରେ ପହଞ୍ଚି କମିଟିକୁ ଜଣାଇବା ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏ ସମସ୍ତ ବିଷୟ ଜଣାଇବା ପରେ ବ୍ଲକ ଶିକ୍ଷା ଅଧିକାରୀ ସଙ୍ଗେ ସଙ୍ଗେ ମଦ୍ୟଲିପ୍ତ ଶିକ୍ଷକ ସୁଭାଷ ମହାପାତ୍ରଙ୍କୁ ଚାକିରିରୁ ବହିଷ୍କାର କରିଥିଲେ। ଏ ସମସ୍ତ ବିଷୟକୁ 13 ତାରିଖ ଦିନ ବା ଅଦ୍ୟତା 13/12 ତାରିଖ ଦିନ ଗ୍ରାମ କମିଟି, ସ୍କୁଲ କମିଟି ସହ ଗ୍ରାମର ଭଦ୍ର ବ୍ୟକ୍ତିଙ୍କର ସାମ୍ନାରେ ନିଷ୍ପତ୍ତି କରାଯିବ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କୁ ସଦା ସର୍ବଦା ଚାକିରିରୁ ବହିଷ୍କାର କରାଯିବା ପାଇଁ ଥିଲା। କିନ୍ତୁ ଆଜି ଦେଖିଲା ଆସିକି କଥା ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଇଛି। ଆଜି ଛାତ୍ରର ଘର ଲୋକ ମୁହଁ ଖୋଲିବାକୁ ନାରାଜ। ଗତ 8/12/23 ତାରିଖ ଦିନ ଛାତ୍ରୀର ଭାଇ ସ୍କୁଲ ଗେଟରେ ଠେଙ୍ଗା ଧରି ଜଗି ବସିଥିଲା ଏବଂ ସ୍କୁଲକୁ କାହାରକୁ ଛାଡ଼ୁନଥିଲା ଓ ଆଜି ସମ୍ପୂର୍ଣ୍ଣ ଚୁପ୍ର କାରଣ କ'ଣ ହୋଇପାରେ, ଯାହାର ଉତ୍ତର ଆଗାମୀ ଦିନରେ ଜଣାପଡ଼ିବ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।